କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ।
ଗାଇସ୍ ମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାର୍ଗଶିର ମାସ ଗୁରୁବାର, ଲକ୍ଷ୍ମୀ ପୂଜା, ଚିତଉ ପିଠା କରିବି। ଚିତଉ ପିଠା କରିବା ପାଇଁ ସାମଗ୍ରୀ: ଚାଉଳ, ନଡ଼ିଆ ବଟା ହେଇଥୁଆ ହେଇଛି। ତେଲ ଟିକେ ଲଗେଇଦେବା। ଥାଳିଆଟା ଚିତଉ ପିଠା କଲାବେଳେ ହାଇରେ ଗ୍ୟାସ୍ ଚୁଲାଟା ହାଇରେ ରଖିବେ, ନହେଲେ ଇଏ ହେଇଯିବ, ସେନ୍ତୁଳି ହେଇଯିବ, ଫୁଲିବନି। ଚିତଉ ପିଠା ହେଇଗଲା, କାଢ଼ିଦେବା। ଧନାଦେ ନବସ୍ତୁବେ ନିଧି ପଦ୍ମାହୁତାୟତ ଭବତୁ ତ ପ୍ରସାଦାନେ ଧାନ ଧନ୍ୟାଦି ସମ୍ପନ୍ନ। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହା ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ। ସବ ସିଦ୍ଧି ହୁଏ। ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ଗୋଦାନର ଫଳେ ଯେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକ୍ତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ ଗାଇଲା। ଜନ୍ମାନ୍ତର ପାପ କ୍ଷୟ ହେବ। ଲକ୍ଷ୍ମୀ ପୂଜା ଦିନ ଏହା ଶୁଣି ଯେ ନାରୀ ଗାଇବ, ଇହ ଜନ୍ମେ ପତିବ୍ରତା ବୈକୁଣ୍ଠକୁ ଯିବ। ଯେବେ କେଉଁ ନାରୀ ଏହା ମୁଖେ ମୁଖେ ବୁଝାଇବ, ତାହାର ସୁକୃତ ଆଉ କେ କହିପାରିବ? ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ। ଜଗତ ମାତା ବୋଇଲେ ତୁମେ କର ସତ୍ୟ। ଚଣ୍ଡାଳୁ ବ୍ରାହ୍ମଣ ସାଏ ଯାଏ ଖିଆ ଖୋଇ ହେବେ। ସମୁଦେ ଖାଇଣ ହସ୍ତ ଜଳେ ନ ଧୋଇବେ। ହାଣ୍ଡିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ। ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛିବେ ହସ୍ତ।
ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ। ଯୁଗେ ଯୁଗେ ଲକ୍ଷ୍ମୀ ଗୋ ତୁମ୍ଭର ଯଶ ରହୁ। ଲକ୍ଷ୍ମୀଙ୍କ ହସ୍ତ ଧରିଣ ଜଗନ୍ନାଥ ନେଲେ, ବଡ଼ ଦେଉଳକୁ ପ୍ରଭୁ ବିଜେ କରିଗଲେ। ଲକ୍ଷେ ଚନ୍ଦ୍ର ଦୁଦିଆ ଯେ ଛାମୁରେ ଚଳଇ, ଦେଉଳକୁ ବିଜେ କଲେ ବ୍ରାହ୍ମଣ ଗୋସାଇଁ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ବରୁଣ କୁବେର ଯେ ହସ୍ତରେ ବେତ ଧରି, ନୃତ୍ୟ କରୁଥିଲେ ତହିଁ ସ୍ୱର୍ଗ ଅପସରି। ବ୍ରହ୍ମା ଯେ ମେନକା ଆଦି ଆଉ ଚିତ୍ରଲେଖା, ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା। ଚଞ୍ଚଳା ଯେ ମଦାଳସୀ ଆବର ସୁଶୀଳା, ନୃତ୍ୟ ଆରମ୍ଭନ୍ତି ତୁଷ୍ଟ ହୋଇ ଯେ ଅବଳା। ବଳରାମ କହୁଛନ୍ତି ଶୁଣରେ କହ୍ନେଇ, ଘରକୁ ଘରଣୀ ସିନା ଭାଇ, ଚୋର ଖଣ୍ଟ ବୋଲି ଦେଉଥିଲେ ଗଉଡ଼ାଇ। ଆହୁରି କଥାଏ ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏତେ ବଡ଼ ବୋଲି ଏବେ ଜାଣିଲଇ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ମନ୍ଦିରକୁ, ଜଗନ୍ନାଥ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପଚାରି ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଅଇଲାରୁ ଯେ ସମସ୍ତେ ଅଇଲେ। ଲକ୍ଷ୍ମୀଙ୍କୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେହି ମତେ କଲେ ମୌଦୁକ। ସଂସାରରେ ସେହି ମତେ କଲେ ମୁକୁନ୍ଦ। ଶୁଣିଲ ନାରଦ, ଶୁଣିଲ ନାରଦ ଏହି ପୁରାତନ ଆଜ୍ଞା, ଯାହା ଅପ୍ରସନ୍ନେ ପ୍ରଭୁ।
ବହି ପଢ଼ା ମା ଲକ୍ଷ୍ମୀଙ୍କର।
ମମି ରହିଲେ ଲାଷ୍ଟ ପଇଡ଼ ପଣା ଭୋଗ ହେବ।
ମହାଲକ୍ଷ୍ମୀଙ୍କର ଶେଷ ଭୋଗ ଏଇଟା। ମହାଲକ୍ଷ୍ମୀ ଉଠିବେ। ମା ଏ ଭିଡ଼ିଓଟି ଶେଷ କରୁଛି। ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହୁଛି, ନମସ୍କାର।